ହ୍ୟାଲୋ, ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଯେମିତି ଦେଖିପାରୁଥିବେ, still I'm in the hotel and ଖୋଜୁଛି ପିଜି। ଗୋଟେ ଦୁଇଟା ସର୍ଟ ଆଉଟ୍ କରିଛି। ମୋଷ୍ଟ ପ୍ରୋବାବଲି କାଲି ସୁଦ୍ଧା ଆମେ ସର୍ଟ ଆଉଟ୍ କରି ସେଠି ମୁଭ୍ କରିଯିବା। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଜିନିଷ, ଏଇଟା ମୋଷ୍ଟ ପ୍ରୋବାବଲି ଏ ବର୍ଷର ମୋର ଶେଷ ଭିଡ଼ିଓ ହୋଇବାକୁ ଯାଉଛି। ଆଣ୍ଡ ନେକ୍ସଟ ଭିଡ଼ିଓ ନୂଆ ବର୍ଷ ନିହାତି ଷ୍ଟାର୍ଟ ହେବ। ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ ଜିନିଷ କହିବି, ନୂଆ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ନବବର୍ଷ ମଙ୍ଗଳମୟ ହେଉ। ଯେମିତି 2021 ଦେଖୁଥିବେ ସରିଗଲା ଆଣ୍ଡ ଓମିକ୍ରନ୍ ଆସିଛି, ବଟ୍ ମୁଁ ଆଶା କରୁଛି ଆମେ ସେଫଲି ରହିବା, ଏ ଡେଲ୍ଟା ଭ୍ୟାରିଏଣ୍ଟ ଭଳିଆ ଏତେ ନ ବ୍ୟାପୁ। ଠିକ୍ ଅଛି, ସମସ୍ତେ ଆପଣଙ୍କର ନବବର୍ଷ ଭଲରେ ଭଲରେ କଟୁ। ଏଥିସହିତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ରିଭ୍ୟୁ ହେଉଛି ନେଟଫ୍ଲିକ୍ସରେ ଗୋଟେ ସିରିଜ୍ ଆସିଛି, ସିରିଜ୍ର ନାଁ ହେଉଛି ଡିକପଲ୍। ସିଧା ଓଡ଼ିଆ ଭାଷାରେ କହିଲେ ଭାଇ ଛାଡ଼ପତ୍ର, ଡିଭୋର୍ସ। ଠିକ୍ ଅଛି, ବିବାହିତ ଲୋକ ଅଲଗା ହେଉଛନ୍ତି। ଯେହେତୁ ଅପର କ୍ଲାସ୍ ଉପରେ ଭିଡ଼ିଓଟା, ସେମାନେ ତାକୁ ଚେଷ୍ଟା କରୁଛନ୍ତି କପଲ୍ରୁ ଡିକପଲିଂ ହେଇଗଲେ। ଠିକ୍ ଅଛି, ତ ତାର ଉପରେ ରିଭ୍ୟୁ ଭଲ ଲାଗିଲେ ନିହାତି ଭିଡ଼ିଓଟା ମୋର ସେୟାର କରନ୍ତୁ। ଆମେ ଚେଷ୍ଟା କରିବା ସବସ୍କ୍ରାଇବ୍ ବଢ଼ାଇବା ପାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ତାଙ୍କ ସେୟାର କରନ୍ତୁ, ସୋ that ସେମାନେ ବି ଭିଡ଼ିଓ ଦେଖିପାରିବେ। ୟା ସହିତ ମୋ ଅଲଗା ଦୁଇଟା ସେଗମେଣ୍ଟ, ଯେମିତି ମୋ ଟ୍ରାଭେଲ୍ ବ୍ଲଗ୍ ଆଣ୍ଡ ୟା ସହିତ ଫିଟନେସ୍ ବ୍ଲଗ୍ ଆଉ ଯେଉଁ ଜେନେରାଲ୍ ଆମର ଆୱାରନେସ୍ ଉପରେ ଦୁଇଟା ସେଗମେଣ୍ଟ ମୁଁ ଆଡ଼୍ କରିବାକୁ ଯାଉଛି। ଠିକ୍ ଅଛି, ତ let start now. Decouple. Decouple ହେଉଛି ଆମ story about a upper class couple ଯିଏ ଡିଭୋର୍ସ ନେବାକୁ ଯାଉଛନ୍ତି, ଯେଉଁଥିରେ ମୁଖ୍ୟ ଭୂମିକା ଅଛନ୍ତି ଆମର ଆର୍ ମାଧବନ ଆଣ୍ଡ ଆମ ସୁରଭିନ ଚାୱଲା। ନାଉ ସିନ୍ ହେଉଛି ଆର୍ ମାଧବନ ହେଉଛନ୍ତି ଜଣେ ରାଇଟର, ଏଷ୍ଟାବ୍ଲିଶ ରାଇଟର, ଚେତନ ଭଗତ କ୍ୟାଲିବର ନହେଲେ ଚେତନ ଭଗତ ୱାନ୍ ହେଲେ ସେ ଟୁ। ଥ୍ରୁ ଆଉଟ୍ ସିରିଜ୍ ସେୟା ଦେଖିବାକୁ ଚେଷ୍ଟା କରୁଛନ୍ତି Chetan Bhagat rank one sold best seller and Iyer, ୟାଙ୍କ ନାଁ ହେଉଛି କ'ଣ ଆର୍ୟା ଆୟର। ଠିକ୍ ଅଛି, ତ ଆର୍ ମାଧବନ ରୋଲ୍ ପ୍ଲେ କରିଛନ୍ତି ଆର୍ୟା ଆୟର, ଯିଏ ହେଉଛନ୍ତି ସେକେଣ୍ଡ ବେଷ୍ଟ ସେଲର। ଆଣ୍ଡ ଆପଣ ଲିଟରାଲି ମୁଁ କହିବି ତ କମେଡ଼ିକ୍ ରିଲିଫ୍ ଅଛି। ଯେଉଁଠି ବି ଆର୍ ମାଧବନ ଦେଖୁଥିବେ ବୁକ୍ ଷ୍ଟଲ୍ରେ କି ବୁକ୍ ଷ୍ଟୋର୍ ଆଗରେ, ଯେଉଁଠି ସେମାନେ ଏୟାରପୋର୍ଟ ହଉ କି ଯେକୌଣସି ଜାଗାରେ ବହି ଷ୍ଟଲ୍ ଲଗା ହେଇଥିବ ଆଣ୍ଡ ଲେଖା ହେଇଥିବ Chetan Bhagat number one best seller, and ତା ତଳେ ଜଷ୍ଟ ସେକେଣ୍ଡ ୟାଙ୍କ ନାଁ ଥିବ, ଏ ବହିଟା ଚେଞ୍ଜ କରୁଥିବେ ସୋ that ମୁଁ ନମ୍ବର ୱାନ୍ରେ ରହିବି। ଠିକ୍ ଅଛି, ତ ଏମିତିକା ଛୋଟିଆ ଛୋଟିଆ ଭଲ ଭଲ କମିକ୍ ରିଲିଫ୍ ଦେଇଛନ୍ତି। ତ ଷ୍ଟୋରି ହେଉଛି ଆର୍ ମାଧବନଙ୍କ ବିଷୟରେ, ଯିଏ ରୋଲ୍ ପ୍ଲେ କରୁଛନ୍ତି ଆମର ଜଣେ ଏଷ୍ଟାବ୍ଲିଶ ରାଇଟର, ନୋବେଲ ରାଇଟର ଇଣ୍ଡିଆର, ବହୁତ ଭଲ ଫ୍ୟାନ୍ ଫଲୋଇଂ ତାଙ୍କର ଅଛି। ଆଣ୍ଡ ତାଙ୍କ ସ୍ତ୍ରୀ ଭୂମିକା ଅଛନ୍ତି ସୁରଭିନ ଚାୱଲା। ଆଣ୍ଡ ଷ୍ଟୋରି ୟାଙ୍କ ଦୁଇ ଜଣଙ୍କର 12-13 ବର୍ଷର ବାହାଘର ହେଇସାରିଲାଣି, ଲଭ୍ ମ୍ୟାରେଜ୍ ହେଇଥିଲା, ଝିଅଟେ ଅଛି 12 ବର୍ଷର। ଆଣ୍ଡ ବର୍ତ୍ତମାନ ଆଉ ତାଙ୍କର ବାହାଘର ସେ ପୁରୁଣା ପ୍ରେମ ଭାବନା କିଛି ନାହିଁ। ଆଣ୍ଡ ସେମାନେ ଚାହୁଁଛନ୍ତି ଆମେ ଅଲଗା ହେଇଯିବା। ଡିଭୋର୍ସ ତାଙ୍କ ଦୁଇ ଜଣ, ସେମାନେ ଦୁଇ ଜଣ ନେଇସାରିଛନ୍ତି। ବଟ୍ ବର୍ତ୍ତମାନ ସିନ୍ ହେଉଛି ଜଣେଇବା କେମିତି, ଝିଅକୁ କେମିତି ଜଣେଇବା, ସୋସାଇଟି କେମିତି ଜଣେଇବା, ସାଙ୍ଗମାନେ କେମିତି ଜାଣିବେ, ଶାଶୁ ଶ୍ୱଶୁରଙ୍କୁ କେମିତି ଜଣେଇବା, ମା ବାପାଙ୍କୁ କେମିତି ଜଣେଇବା। ତ ସେମାନେ ତାରି ଉପରେ ବର୍ତ୍ତମାନ ଟୋଟାଲ୍ ସିରିଜଟାକ 8ଟାକ ଏପିସୋଡ଼ ତା ଉପରେ ଗତି କରୁଛି। ତ କେମିତି ଗୋଟେ ଗୋଟେ ଏପିସୋଡ଼ କେମିତି ଜଣେ ଜଣେ ଜାଣିବାକୁ ପାଉଛନ୍ତି ଯେ ସେମାନେ ଡିଭୋର୍ସ ନେବାକୁ ଯାଉଛନ୍ତି। ଠିକ୍ ଅଛି, ତା ସହିତ ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କ ଫ୍ୟାମିଲି ଲାଇଫ୍, ତାଙ୍କ କର୍ପୋରେଟ୍ ଲାଇଫ୍। ଠିକ୍ ଅଛି, ଯେଉଁଠି ଆର୍ ମାଧବନ ଜଣେ ରାଇଟର ଭୂମିକା ଅବତୀର୍ଣ୍ଣ କରିଛନ୍ତି, ସୁରଭିନ ଚାୱଲା ତାଙ୍କ ସ୍ତ୍ରୀ ଭୂମିକା ଜଣେ ଷ୍ଟାର୍ଟଅପ୍ ଫାଉଣ୍ଡର ଭୂମିକା ଅଛନ୍ତି। ଷ୍ଟୋରି ହେଉଛି ଆପଣଙ୍କର literally upper class, middle upper, upper middle class ନୁହଁ, ଲିଟରାଲି ଅପର କ୍ଲାସ୍ ହେଲା। ଗୋଟେ ଭିଡ଼ିଓକୁ, ଗୋଟେ ଇନସିଡେଣ୍ଟକୁ ଭାଇରାଲ୍ କରିବା ପାଇଁ ସେମାନେ ଟ୍ୱିଟର କେମିତି ୟୁଜ୍ କରିପାରୁଛନ୍ତି। ମାନେ ଆପଣ ଦେଖିବେ ଅପର କ୍ଲାସ୍ର ବହୁତ ଜିନିଷ, ଏଣ୍ଡ ଅଫ୍ the day ସେମାନେ ମଣିଷ ଆଣ୍ଡ ଦେ have feelings, ସେମାନଙ୍କ ଫିଲିଙ୍ଗସ୍ କୁଆଡ଼େ ଯାଉଛି। ଆଣ୍ଡ ତ ସବୁଠୁ ଭଲ ଜିନିଷ ଗୋଟେ ଲାଗିଲା ଯେ ଆର୍ ମାଧବନ କ୍ୟାରେକ୍ଟର ଯେଉଁଠି ଆପଣ ଯେଉଁ ତାଙ୍କ ସହିତ ମିଶାଇ ପାରିବେ। ଆମେ ବି ଦେଖୁଛେ ଜିନିଷ ଗୁଡ଼ାକ, କିନ୍ତୁ ଆମେ ଆଚ୍ଛା ଏଇଟା ଏମିତି ହେଇଥିବ, ଏଇଟା କେତେବେଳେ ଆମେ ଆଶା କରିପାରୁନୁ, କିନ୍ତୁ ଆମେ ଦେଖିକି ବି ଆମେ ତାକୁ ଏକ୍ସପ୍ରେସ୍ କରିପାରୁନୁ ଯେ ଏଇଟା ଏମିତି ହେଇଥିବ, ଯେଉଁଟାକି ସେ କରିଦେଉଛନ୍ତି। ଆଉ ସେ ନିଜ ସେ ଏକ୍ସପ୍ରେସିଭ୍ ୱେକୁ ହିଁ ନେଇକି ସେ ପ୍ରାୟ ଟାଇମ୍ ଅସୁବିଧାରେ ପଡ଼ୁଛନ୍ତି। ଠିକ୍ ଅଛି, ଆଣ୍ଡ ସେଇଟା ତାଙ୍କ ସ୍ତ୍ରୀ ବି ଧୀରେ ଧୀରେ ଆଉ ପସନ୍ଦ କରୁନାହାନ୍ତି। ଆଣ୍ଡ ସୋ that ତାଙ୍କ ମୋଷ୍ଟ ପ୍ରୋବାବଲି ସେଇ କାରଣରୁ ତାଙ୍କ ଡିଭୋର୍ସ ହେବାକୁ ଯାଉଛି। ଦ ଓନ୍ଲି ଥିଙ୍ଗ ମୁଁ କହିବି ଏଠି ମୋତେ ଲାଗିଲା ଯେ ଯେଉଁ decoupling ceremony or divorce ceremony, ଯେମିତି ଆପଣ ଜାଣିଥିବେ କ'ଣ ଏଇଟା ଏ ଦିଲ୍ ମୁସ୍କିଲ ବ୍ରେକଅପ୍ ପାର୍ଟି, ଠିକ୍ है, ସେ जैसे आज मैंने ବ୍ରେକଅପ୍ कर लिया। ତ ଏମିତି ଗୋଟେ ଡିକପଲିଂ ପାର୍ଟି ଦେଇଛନ୍ତି, ଡିଭୋର୍ସ ପାର୍ଟି, ଯେଉଁଠି ସେମାନେ ନିଜ ରିଙ୍ଗଟାକୁ ଅଦଳ ବଦଳ କରି ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ। ପୁଅ ଝିଅକୁ ରିଙ୍ଗ ଦେଇଦେବ, ଝିଅ ପୁଅକୁ ରିଙ୍ଗ ଦେଇଦେବ, ସ୍ୱାପ୍ ହେଇଯିବ ବାସ୍। ତା ସହିତ ସେମାନେ ନିଜ ପ୍ରମିସ୍ ବି ବ୍ୟାକ୍ କରିନେବେ। ଠିକ୍ ଅଛି, ତ ମୋ କହିବା କଥା ଯଦି you want a divorce, go for a divorce. ଯଦି ତୁମ ମନ ଭିତରେ ଆଉ ନାହିଁ ସେ ପ୍ରେମ ନାହିଁ, ଭାବନା ନାହିଁ, ଅଲଗା ହେଇଯାଅ, କିଛି ଅସୁବିଧା ନାହିଁ। ବଟ୍ ତାକୁ ଦୁନିଆ ଦେଖିବା ଏମିତି ଶୋ କରିବା ଦରକାର ନାହିଁ, ଯେମିତି ଆମେ କିରଣ କଲେ ଯେ we are good friends ନା। କପଲ୍ସ, ଲଭର୍ସ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ତାଙ୍କ ଲାଇଫ୍ରେ ସେ କେତେ ସାଙ୍ଗ ହେଇପାରିବେନି, ପ୍ରଶ୍ନ ଉଠୁନି। ଠିକ୍ ଅଛି, ସେ ଆଇଦର ସ୍ୱାମୀ ସ୍ତ୍ରୀ ହେବେ କି କପଲ୍ ହେବେ ଅର୍ ନହେଲେ ଶତ୍ରୁ ହେବେ।
ସାଙ୍ଗ ନୁହଁ, ନୋ we, ପ୍ରଶ୍ନ ଉଠୁନି। ଠିକ୍ ଅଛି, ମୁଁ ଯେତିକି ଲୋକଙ୍କୁ ଦେଖି ତାଙ୍କ ଏକ୍ସପିରିଏନ୍ସ କହୁଛି, ନୋ we, ଯଦି ଦୁଇଟା ଲୋକ ଡିଭୋର୍ସ ନେଉଛନ୍ତି ସେ ସାଙ୍ଗ ହେଇକି ରହିବେନି। ଯେଉଁମାନେ କହୁଥିବେ ଆମେ ସାଙ୍ଗ ହେବେ, ତାଙ୍କ ସହ ମୁଁ ଜାଣିନି। ତ ଛାଡ଼ନ୍ତୁ। ତ ଏଇ ପ୍ରକାର ଷ୍ଟୋରି, ଏଇ ପ୍ରକାର କାହାଣୀ, ତାଙ୍କ ପର୍ସନାଲ୍ ଲାଇଫ୍ କେମିତି ଚାଲିଛି, ତାଙ୍କ ମାନେ ପ୍ରଫେସନାଲ୍ ଲାଇଫ୍ କେମିତି ଚାଲିଛି, ତ ଏସବୁ ନେଇକି କାହାଣୀ। ଆଣ୍ଡ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଡିକପଲ୍ ପାର୍ଟ 2ଟା ଆସିବ, କାରଣ ମୋତେ ଏକ୍ସପେକ୍ଟ କରୁଛି ଆସିପାରେ। And most of the thing is that କେ ପୁରା ସିରିଜଟା ଆପଣଙ୍କର 90% ଇଂଲିଶରେ ହିଁ ହେଇଛି, ତ ଆଉ 10% ହିନ୍ଦୀ, ମଝିରେ ମଝିରେ ଛୋଟ ଛୋଟ କ୍ୟାରେକ୍ଟର ହିନ୍ଦୀ କହୁଛନ୍ତି। ମୋଷ୍ଟ ଅଫ୍ the cases ସେମାନେ ଇଂଲିଶରେ ହିଁ କଥାବାର୍ତ୍ତା ହେଉଛନ୍ତି। ତ ସେଇଥିପାଇଁ ଆପଣ ଯଦି ଦେଖିବେ ଭଲ ଲାଗିବ ସିରିଜଟା, ନିହାତି ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଭଲ ଲାଗିବ ସିରିଜଟା, ଆଣ୍ଡ ନିହାତି ଦେଖନ୍ତୁ, ଏନ୍ଜୟ କରିବେ ସିରିଜଟା। ମୁଁ ଏତିକି କହିବି, ଆଜି ରିଭ୍ୟୁ ଏତିକି ରଖିବି। ଆଣ୍ଡ ଜୟ ଜଗନ୍ନାଥ, ଭଗବାନ ଆପଣ ମଙ୍ଗଳ କରନ୍ତୁ। ହାପି ନ୍ୟୁ ଇୟର୍, ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନିଜର ଆଉ ନିଜ ପରିବାରର ଦାୟିତ୍ୱ ଆପଣଙ୍କ ହାତରେ, ସୁରକ୍ଷା ଆପଣଙ୍କ ହାତରେ। ବାଏ।